ସୁପ୍ରଭାତ ପିଲାମାନେ। ଆଜିର ଗଳ୍ପର ନାମ ଦୋ ମୁହାଁ ତନ୍ତୀ। ଜଣେ ତନ୍ତୀର ତନ୍ତ ଭାଙ୍ଗିଗଲା। ତାହାକୁ ତିଆରି କରିବାକୁ କାଠ ଆଣିବା ପାଇଁ ସେ ପାଖରେ ଥିବା ଜଙ୍ଗଲକୁ ଗଲା। ସେ ଗୋଟିଏ ଶୁଖିଲା ଗଛ ଦେଖି ତାହାକୁ କାଟିବାରେ ଲାଗିଲା। ସେ ଗଛ ଉପରେ ଗୋଟିଏ ଯକ୍ଷ ରହୁଥିଲା। ସେ କହିଲା, ଏଇ ଗଛ ଉପରେ ମୋ ଘର ଅଛି, ତୁମେ ଏହାକୁ କାଟ ନାହିଁ। କାମ ଚଳାଇବା ପାଇଁ ବରଦାନ ମାଗିନିଅ। ତନ୍ତୀ ଲାଭଦାୟକ ବରଦାନ ମାଗିବା କଥା ଚିନ୍ତା କଲା। ଚିନ୍ତା କରୁ କରୁ ତା ମନରେ ଗୋଟିଏ କଥା ଆସିଲା। ଦୁଇ ହାତ ଜାଗାରେ ଚାରି ହାତ ଓ ଗୋଟିଏ ମୁଣ୍ଡ ଜାଗାରେ ଦୁଇ ମୁଣ୍ଡ ମାଗିଲେ ଭଲ ହେବ। ଚାରି ହାତରେ ଦୁଇ ଗୁଣ କପଡ଼ା ବୁଣା ଯାଇପାରିବ। ଦୁଇ ମୁଣ୍ଡ ଉପରେ ଲଦି ଦୁଇ ଗୁଣ ଓଜନର କପଡ଼ା ହାଟକୁ ନେଇ ଯାଇହେବ। ଯକ୍ଷ ତାହାର ମନୋରଥ ପୂରଣ କରିଦେଲା। ଏକ ବିଚିତ୍ର ଆକୃତି ଧାରଣ କରି ସେ ଘରକୁ ଫେରିଲା। ଏ କୌତୁକିଆ ଚେହେରା ଦେଖିବା ପାଇଁ ସାରା ଗାଁର ଲୋକେ ଏକାଠି ହୋଇଗଲେ। ତାହାକୁ ଭୂତ ବା ପ୍ରେତ ମନେକରି ଗାଁର ଲୋକେ ଇଟା ପଥର ଫିଙ୍ଗିଲେ। ଫଳରେ ସେ ମରିଗଲା। ସାଧାରଣ ଅବସ୍ଥାରେ ଥିଲେ ବିପଦ ନଥାଏ। ଧନ୍ୟବାଦ।